ଆରେ ଲବକୁଶ, ଆରେ ହେ ଲବକୁଶ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଆରେ ଲବକୁଶ, ତୁମ ଦୁହେଁ କେଉଁଆଡ଼େ ଯାଇଥିଲ?
ହଁ ଅଜା। ଅଜା, ଆମେ ପରା ଦୋଳି ଖେଳୁଥିଲୁ।
ଦୋଳି ଖେଳୁଥିଲ?
ହଁ ଅଜା।
ଆଜି ଜାଣିଛ ତୁମେ ଦୁହେଁ ବିଦ୍ୟା ଶିକ୍ଷା କରିବ। ବିଦ୍ୟା ଶିକ୍ଷା କରିବ ତ?
ହଁ ଅଜା।
ତେବେ ପ୍ରଥମେ ମୋ ସହିତ ଗୁରୁ ବନ୍ଦନା କର, ତାପରେ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଲବକୁଶ, ମୁଁ ତୁମକୁ ଯେଉଁ ପବିତ୍ର ଗ୍ରନ୍ଥଟି ଦେଇଥିଲି ତାହା ତୁମେ ଠିକ ଭାବରେ ପଠନ କରିଛ ତ?
ହଁ ଅଜା। ହଁ ଅଜା।
ତେବେ ଏ ସଭା ମଧ୍ୟରେ ସେଇ ଗ୍ରନ୍ଥଟିକୁ ପଠନ କର। ଯଦି ସେଥିରେ କିଛି ତ୍ରୁଟି ଥାଏ ତେବେ ତାହାକୁ ଆମେ ପରିମାର୍ଜିତ କରିବା। ଗାଅ ଲବକୁଶ, ଗାଅ।
ନମ ନମ ଗୁରୁ ଦେବ ଗୁରୁ ମହେଶ୍ୱର, ନମ ନମ ବାଲ୍ମୀକି ଶ୍ରେଷ୍ଠ କବି। ନମ ପରମ ପୁରୁଷ ନମ ନିରଞ୍ଜନ, ଗୁରୁଙ୍କ ସେବାରେ ସଦା ରହୁ ଆମ୍ଭ। ପିତା ଗୁରୁ ମାତା ଗୁରୁ ଅମୃତ ସମାନ, ଶରୀରକୁ ତାରନ୍ତି, ଶରୀରକୁ ତାରନ୍ତି, ସେଇ ବେନି ଜନ ହେ, ସେଇ ବେନି ଜନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଣ୍ଡ ସଦୃଶ, କନ ଗୁରୁଙ୍କ ମହିମା, କନ ଗୁରୁଙ୍କ ମହିମା, ବୈକୁଣ୍ଠ ପ୍ରାପତ ହେ, ବୈକୁଣ୍ଠ ପ୍ରାପତ। ଆହେ ଗୁରୁ ପିତା ଗୁରୁ ଅମୃତ ସମାନ, ରାମ ପାଦ।